ପଶ୍ଚିମବଙ୍ଗ ପାଇଁ କଂଗ୍ରେସର ବଡ଼ ଗ୍ୟାରେଣ୍ଟି। ସମସ୍ତ ମହିଳାଙ୍କ ପାଇଁ ମାସିକ 2000 ଟଙ୍କାର ସହାୟତା, ପୋଷ୍ଟ ଗ୍ରାଜୁଏସନ୍ ସ୍ତର ପର୍ଯ୍ୟନ୍ତ ମାଗଣା ଶିକ୍ଷା, ସରକାରୀ ଯାନବାହନରେ ମାଗଣା ଯାତାୟାତର ପ୍ରତିଶ୍ରୁତି। ପ୍ରତି ପରିବାରକୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସହିତ ଅଜାଡ଼ି ଦେଲା ପ୍ରତିଶ୍ରୁତି। ସରିଲା ପ୍ରଚାର। ଆସନ୍ତାକାଲି ତିନି ରାଜ୍ୟରେ ପଡ଼ିବ ଭୋଟ। ଗୁରୁବାର ଆସାମର 126 ଆସନ, କେରଳର 140 ଆସନ ଏବଂ ପୁଡୁଚେରୀର 30 ଆସନରେ ଏକ ପର୍ଯ୍ୟାୟରେ ଭୋଟ ଗ୍ରହଣ। ଆସାମରେ ପୁଣି ସରକାର ଗଢ଼ିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ୋକ୍ତି। 90ରୁ 100 ଆସନ ଜିତିବ ବୋଲି କହିଲେ ହିମନ୍ତ ବିଶ୍ୱ ଶର୍ମା। ଯୁଦ୍ଧବିରତି ଘୋଷଣା ପରେ 20% କମିଲା କ୍ରୁଡ୍ ଅଏଲ୍ର ଦର। ବ୍ୟାରେଲ୍ ପିଛା 117 ଟଙ୍କାରୁ ଖସି 97 ପହଞ୍ଚିଲା ମୂଲ୍ୟ। ସେପଟେ ସେୟାର ବଜାରରେ ବି ଉତ୍ସାହ। ସେନ୍ସେକ୍ସ 2600 ପଏଣ୍ଟ ଅଧିକ ସହିତ କରୁଛି ଟ୍ରେଡିଂ। ନିଫ୍ଟିରେ ବୃଦ୍ଧି। ଉପରମୁହାଁ ବ୍ୟାଙ୍କିଂ, IT, automobile share. ଯୁଦ୍ଧରେ ଲାଗିଲା 2 ସପ୍ତାହର ବିରତି। ଯୁଦ୍ଧବିରତି ପାଇଁ ରାଜି ହେଲେ ଉଭୟ ଆମେରିକା ଏବଂ ଇରାନ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କଲେ ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧବିରତି ନେଇ 10 ସର୍ତ୍ତରେ ରାଜି ଉଭୟ ଦେଶ। ଖୁବ୍ ଶୀଘ୍ର ଖୋଲିପାରେ ଷ୍ଟ୍ରେଟ୍ ଅଫ୍ ହରମୁଜ। ଯୁଦ୍ଧବିରତି ପରେ ମଧ୍ୟ ଇରାନ ଛାଡ଼ିବାକୁ ଭାରତୀୟଙ୍କୁ ପରାମର୍ଶ। ଅସ୍ତ୍ରବିରତି ପରେ ପରେ କେବେ ସମ୍ପୂର୍ଣ୍ଣ ବନ୍ଦ ହେବ ଯୁଦ୍ଧ, ବଢ଼ିଲା ଆଶଙ୍କା। ଏପ୍ରିଲ 10 ତାରିଖରେ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ହେବ ମୁହାଁମୁହିଁ ଆଲୋଚନା। ସେପଟେ ଯୁଦ୍ଧ ବିରତିରେ ଚୀନର ଭୂମିକାକୁ ନେଇ ଚର୍ଚ୍ଚା। ଆମେରିକା ଏବଂ ଇରାନ ଯୁଦ୍ଧରୁ କ'ଣ ଶିଖିଲା ଭାରତ? ଯୁଦ୍ଧ ଭାରତ ପାଇଁ ଛାଡ଼ିଗଲା ଚାରି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ଗଲ୍ଫ ଦେଶ ଉପରେ ନିର୍ଭରଶୀଳତା କମିବା ଜରୁରୀ। ରୁଷ, ଆମେରିକା, ଆଫ୍ରିକା ଭଳି ଅଧିକ ଶକ୍ତି ଉତ୍ସ ଅନୁସନ୍ଧାନ କରିବା ଉପରେ ଗୁରୁତ୍ୱ। ଦିଲ୍ଲୀ ଆତଙ୍କବାଦୀ ବିସ୍ଫୋରଣ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଅଲ୍ ଫଲାହ ଗ୍ରୁପ୍ର ଅଧ୍ୟକ୍ଷ ଜୱାଦ ଅହମ୍ମଦ ସିଦ୍ଦିକୀଙ୍କ 39 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ଜବତ। ଦିଲ୍ଲୀର ଜାମିଆ ନଗରରେ ଥିବା ଏକ ଘର, ଚାଷ ଜମି, ବ୍ୟାଙ୍କ ଆକାଉଣ୍ଟର ଜମାରାଶି ଜବତ।